କେନ୍ଦୁଝରରେ ନିର୍ବାଚନ ନେଇ ପ୍ରସ୍ତୁତି, ଏନେଇ ପ୍ରଶାସନ ନେଇଥିବା ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ବିଶାଲ ସିଂ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ 1720ଟି ବୁଥ୍ ହେବ। ଏଥିରୁ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 179ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ଏକ କମ୍ପାନୀ ସିଆର୍ପିଏଫ୍ ନିୟୋଜିତ ହେବେ। ଭୋଟରମାନେ 11 ପ୍ରକାରର ପରିଚୟ ପତ୍ରରୁ ଗୋଟିଏ ଦେଖାଇ ମତଦାନ କରିପାରିବେ। ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସେଲ୍ ଖୋଲାଯିବ। ଏବେ ସୁଦ୍ଧା କେନ୍ଦୁଝର ଜିଲ୍ଲା ସହ 38 ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଓ 1,27,70,000 ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାଇଁ ନୋଟିଫିକେସନ୍ ଇସ୍ୟୁ ହେବ and 25th of May କୁ ମେନ୍ ପୋଲିଂ ହେବ ଆଣ୍ଡ ତାପରେ 4th of June କୁ ଆମେ କାଉଣ୍ଟିଂ ଆରମ୍ଭ କରିବୁ। ଯେଉଁ ଆପଣମାନେ ପଚାରୁଥିଲେ କି ସେନ୍ସିଟିଭ୍ ବୁଥ୍ ରିଗାର୍ଡ଼ିଂ, ତ total after meeting with police officials, political parties, ଗୋଟେ ଜଏଣ୍ଟ ଟିମ୍, ସେ ସବୁ ଟିମ୍ ଯେଉଁଟା ଅନ୍ ଫିଲ୍ଡ ଅଛି, ସେମାନେ କଣ୍ଟିନ୍ୟୁଅସଲି ଚେକିଂ କରୁଛନ୍ତି, କ୍ୟାଶ୍ ହଉ, ଗୁଡ୍ସ ହଉ, ଲିକର ହଉ। ଟୋଟାଲ ଯେଉଁଟା ସିଜର ହେଇଛି is worth 1 crore 27 lakh 70,000 till now.